ଚର୍ଚ୍ଚାରେ ବେଙ୍ଗାଲୁରୁର ଠକ ବର। ବେଶ ବଦଳାଇ କରୁଥିଲେ ବିବାହ। କେବେ ଡାକ୍ତର, ପୁଣି କେବେ ଇଞ୍ଜିନିୟର ସାଜୁଥିଲେ। 10 ବର୍ଷରେ କରିସାରିଛନ୍ତି 15 ବିବାହ। ଭଲ କରି ଏହି ଚେହେରାକୁ ଟିକେ ଦେଖନ୍ତୁ। ସାଧା ସିଧା ବେଶଭୂଷା, ନିରୀହ ଚେହେରା। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ଚେହେରା ପଛରେ ରହିଛି ଏମିତି ଏକ ରୂପ ଯାହା ସମସ୍ତଙ୍କୁ ଚକିତ କରିଛି। ପରିଚୟ ବେଙ୍ଗାଲୁରୁର ମହେଶ କେବି ନାୟକ। ମ୍ୟାଟ୍ରିମୋନିରେ ଫର୍ଜି ଆକାଉଣ୍ଟ କରି ଶିକ୍ଷିତା, ହାଇ ପ୍ରୋଫାଇଲ ଓ ସୁନ୍ଦରୀ ମହିଳାଙ୍କ ସମେତ ଝିଅଙ୍କୁ ଟାର୍ଗେଟ କରୁଥିଲେ। ମିଠା ମିଠା କଥା କହି ଫସାଉଥିଲେ ଓ ବିବାହ କରି ଫେରାର ହେଉଥିଲେ। କାହାକୁ ଯେପରି କିଛି ସନ୍ଦେହ ନ ହୁଏ, ତେଣୁ ନକଲି କ୍ଲିନିକ୍ ଖୋଲିବା ସହ କିଛି କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲା ଅଭିଯୁକ୍ତ। ତେବେ ଜଣେ କି ଦୁଇ ଜଣ ନୁହେଁ, 10 ବର୍ଷ ଭିତରେ ମହେଶ ପ୍ରାୟ 15 ଜଣଙ୍କୁ ବିବାହ କରିଛି। ଚଳିତ ବର୍ଷ 15 ନମ୍ବର ବିବାହ କରିଥିଲା ମହେଶ। ଅଭିଯୁକ୍ତର କାର୍ଯ୍ୟକଳାପକୁ ନେଇ ତାଙ୍କ ସ୍ତ୍ରୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ସେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମହୀଶୂର ପୋଲିସ ଏକ ଟିମ୍ ଗଠନ କରି ମହେଶକୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ 21 ଦିନର ମିଶନ ପରେ ପୋଲିସ ଗିରଫକୁ ଆସିଥିଲା ଅଭିଯୁକ୍ତ। ଠକବର ମହେଶର ମୋଟ 15ଟି ସ୍ତ୍ରୀ ଓ 4ଟି ସନ୍ତାନ ରହିଥିବା ଜଣାପଡ଼ିଛି। ତାଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବା ପରେ 15 ଜଣ ସ୍ତ୍ରୀଙ୍କ ମଧ୍ୟରୁ କିଛି ମହେଶଙ୍କ ସତ୍ୟତା ଜାଣିବାକୁ ପାଇଥିଲେ। ତେବେ ଲୋକଲଜ୍ଜା ଭୟରେ ସାମ୍ନାକୁ ନ ଆସି ଚୁପ୍ ରହିଥିବା କୁହାଯାଉଛି। ତଦନ୍ତରୁ ପୋଲିସ ଏକଥା ଜାଣିବାକୁ ପାଇଛି ଯେ ମହେଶ ବିବାହ କରିବା ପରେ ମହିଳାମାନଙ୍କଠାରୁ ସୁନା ଅଳଙ୍କାର, ପଇସା ଓ ଅନ୍ୟାନ୍ୟ ଜିନିଷ ଲୁଟ୍ କରି ଫେରାର ହେଉଥିଲା। ପରେ ସେମାନଙ୍କ ସହ କୌଣସି ଯୋଗାଯୋଗ ରଖୁନଥିଲା। ଲୁଟ୍ର ଶିକାର ହୋଇଥିବା କିଛି ମହିଳା ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ମହେଶକୁ ସନ୍ଦେହ ଘେରରେ ଆଣିଥିଲା ତାର ଖରାପ ଇଂରାଜୀ କହିବା ଶୈଳୀ। ନିଜକୁ ଡାକ୍ତର ଓ ଇଞ୍ଜିନିୟର କହୁଥିବା ମହେଶର ଖରାପ ଇଂରାଜୀର କଥାବାର୍ତ୍ତାକୁ ନେଇ ସ୍ତ୍ରୀମାନେ ସନ୍ଦେହ ପ୍ରକାଶ କରିଥିଲେ। ପରେ ଛାନଭିନ ପରେ ଠକ ବରର ସତ୍ୟତା ସାମ୍ନାକୁ ଆସିଥିଲା। ଗିରଫ ପରେ ମହେଶକୁ ଜେରା କରୁଛି ପୋଲିସ। ଅଭିଯୁକ୍ତ ଏଭଳି କରିବା ପଛରେ ଆଉ କେଉଁ କାରଣ ରହିଛି, ତାକୁ କେଉଁମାନେ ସହଯୋଗ କରୁଥିଲେ, ଠକ ଗ୍ୟାଙ୍ଗ ବେଙ୍ଗାଲୁରୁ ବ୍ୟତୀତ ଆଉ କେଉଁଠି ରହିଛି ନା ନାହିଁ, ଏସବୁ ଦିଗରେ ତଦନ୍ତ କରୁଛି police. Bureau report, Kanak news.